ଭୋକିଲା ପେଟରେ ବୁଲୁଛି ବାଘୁଣୀ ଜିନତ୍। ୪ ଦିନ ହେଲା କିଛି ଖାଇନି, ଚାଲିବାକୁ ବି ଜୁ ପାଉନି। ଏଭଳି ସ୍ଥିତିରେ ଝାଡ଼ଖଣ୍ଡରୁ କିଭଳି ଓଡ଼ିଶା ଫେରିବ ଜିନତ୍, ଚିନ୍ତାରେ ବନ ବିଭାଗ। କାରଣ ନଖାଇ ନପିଇ ଦୁର୍ବଳ ହୋଇପଡ଼ିଥିବା ଏ ମରାଠ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ଘାତକ ହୋଇପାରେ। ଖୋଦ୍ ଜଙ୍ଗଲ ମନ୍ତ୍ରୀଙ୍କ ଏମିତି ବୟାନ ପରେ ଡିସେମ୍ବର ୧୦ରୁ ଶିମିଳିପାଳ ଛାଡ଼ିଥିବା ଜିନତ୍ର ଘର ବାହୁଡ଼ା ଏବେ ଅନିଶ୍ଚିତତାରେ। ତେବେ ମନ୍ତ୍ରୀ ପୁଣି କହିଛନ୍ତି, ଜିନତ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଓଡ଼ିଶାର ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଝାଡ଼ଖଣ୍ଡରେ ରହି ବାଘୁଣୀକୁ ମନିଟର କରୁଛି। ତାକୁ ଶିମିଳିପାଳ ଫେରାଇ ଆଣିବାକୁ ଉଦ୍ୟମ ଜାରି ରହିଛି।
ଜିନତ୍ ଏବେ ଝାଡ଼ଖଣ୍ଡର ଜଙ୍ଗଲରେ ଅଛି, ଯେଉଁଟାକି ଆମେ ଚାହୁଁଛେ ଏଠି ଶିମିଳିପାଳକୁ ଫେରାଇ ଆଣିବା ପାଇଁ। ଆମର ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲୋଜ୍ ମନିଟରିଂ କରୁଛି, ନିଘା ରଖୁଛି ତାକୁ ଟ୍ରାଙ୍କୁଲାଇଜ କରିକି। କିନ୍ତୁ ଟ୍ରାଙ୍କୁଲାଇଜ ତ ସହଜ କଥା ନୁହଁ, ତାକୁ ଟ୍ରାଙ୍କୁଲାଇଜ କରିବାଟା ବହୁତ କଠିନ ପାଠ। ତ ସେ କୌଣସି ଖାଦ୍ୟ ବି ଖାଉନାହିଁ, ନ ଖାଇବା ଯୋଗୁଁ ସେ ଟ୍ରାଙ୍କୁଲାଇଜ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି।
ଇନବ୍ରିଡିଂ ରୋକିବା ସହ ମହାବଳ ବଂଶ ବିସ୍ତାର ଲାଗି ମହାରାଷ୍ଟ୍ର ତଡ଼ବା ଅନ୍ଧେରୀ ଅଭୟାରଣ୍ୟରୁ ପ୍ରଥମେ ବାଘୁଣୀ ଯମୁନା ଓ ପରେ ପରେ ଜିନ୍ନତକୁ ଶିମିଳିପାଳ ଅଣାଯାଇଥିଲା। ପ୍ରଥମେ ବାଘୁଣୀ ଜିନତ୍ ଝାଡ଼ଖଣ୍ଡ ଚାଲିଯାଇଥିଲା, ଆଉ ଏବେ ଯମୁନା ବି ଶିମିଳିପାଳ ଛାଡ଼ି କୁଲଢିଆ ଅଭୟାରଣ୍ୟରେ। ହେଲେ ଦୁଇ ବାଘୁଣୀ ଶିମିଳିପାଳ ଛାଡ଼ିବା ପରେ ସମସ୍ତଙ୍କ ମନରେ ପ୍ରଶ୍ନ, କାହିଁକି ଶିମିଳିପାଳରୁ ମୁହଁ ଫେରାଇ ନେଉଛନ୍ତି? ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତରେ ଶିମିଳିପାଳରେ ପୂର୍ବରୁ ଅନେକ ମହାବଳ ଅଛନ୍ତି, ଖାଦ୍ୟର ବି ଅଭାବ ନାହିଁ। କିନ୍ତୁ ହୁଏତ ମହାରାଷ୍ଟ୍ରରୁ ଏହି ଦୁଇ ବାଘୁଣୀ ଆସିବା ପରେ ଇଲାକାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଲଢ଼େଇ ହୋଇଥାଇପାରେ, ଅଥବା ନିଜସ୍ୱ ଟେରିଟୋରି ତିଆରି ପାଇଁ ସେମାନେ ଶିମିଳିପାଳ ଛାଡ଼ି ଦେଇପାରନ୍ତି। ଯଦି ଏଭଳି ହୋଇଥାଏ, ସେମାନଙ୍କର ଶିମିଳିପାଳ ଫେରିବାର ସମ୍ଭାବନା ଯଥେଷ୍ଟ ରହିଛି। ଅନ୍ୟପଟେ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଜଙ୍ଗଲରୁ ଜଙ୍ଗଲ ବୁଲିବା ମହାବଳଙ୍କ ପାଇଁ ଏକ ସ୍ୱାଭାବିକ ପ୍ରକ୍ରିୟା। ଯମୁନା ଓଡ଼ିଶା ସୀମା ଭିତରେ ରହିଛି, ଜିନତ୍ ବି ଧୀରେ ଧୀରେ ଶିମିଳିପାଳ ମୁହାଁ ହେଲାଣି।
ଖାଦ୍ୟ ଅଭାବ କାରଣ ନୁହଁ କି ହାବିଟାଟ୍ର ସୁଟେବିଲିଟି କଥା ନୁହଁ, ତେଣୁ ବାଘ ସ୍ୱାଭାବିକ ଭାବରେ ରହିବା କଥା। ମୁଁ ଭାବୁଛି ଆଇଦର ଟେରିଟୋରିଆଲ ଫାଇଟ୍ ହେଇଥିବ, କାରଣ ଅନ୍ୟ ବାଘମାନେ ତା ଏରିଆ ଏମାନେ ଯେତେବେଳେ ଚେଷ୍ଟା କରିଥିବେ ଅକ୍ତିଆର କରିବା ପାଇଁ ତାଙ୍କୁ ପୁରେଇ ଦେଇନଥିବେ, ତାଙ୍କୁ ଗୋଡ଼େଇଥିବେ, ସିଏ ଗୋଟେ କାରଣ ହେଇଥାଇପାରେ। ନହେଲେ ଇଏ ଯେହେତୁ ନୂଆ ଜାଗା ତାଙ୍କ ପାଇଁ ଆସିକି ମହାରାଷ୍ଟ୍ରରୁ ଅଣା ହେଇଛି, ଦୂରରୁ ଅଣା ହେଇଛନ୍ତି, ତେଣୁ ସିଏ ଏକ୍ସପ୍ଲୋର କରୁଛନ୍ତି ଯେ ଅଲଗା ଜାଗାକୁ ଯାଇକି ପରିଦର୍ଶନ କରି ଦେଖୁଛନ୍ତି ଯେ ଆଉ ବେଟର ହାବିଟାଟ୍ କୋଉଠି ଅଛି କି ବେଟର ରହିବା ପାଇଁ ଜାଗା ଅଛି।
ସବୁ ବାଘର ମୋଷ୍ଟଲି ଟେରିଟୋରି ଥାଏ, ବାଘୁଣୀ ଟାଇଗ୍ରେସ୍ ମାନଙ୍କୁ ବି ଅଲଗା ଟେରିଟୋରି ଥାଏ, ବଟ୍ ଓଭରଲ୍ୟାପ୍ ହେଇକି ଥାଏ। ତ ମୋଷ୍ଟ ପ୍ରବଲି ସେ ଯେବେ ଆମେ ଯମୁନାକୁ ଯେବେ ଛାଡ଼ିଲୁ ଆଣ୍ଡ ଜିନତକୁ ବି, ତ ନିଜେ ନିଜେ ସବୁ ଟେରିଟୋରି କରିକି ଗୋଟେ ଫାଷ୍ଟ ଏକ୍ସପ୍ଲୋରେସନ୍ ତାଙ୍କର ହବ। ଆମ ଟିମ୍ ସେଠି ମନିଟର କରିଛନ୍ତି ଆଉ ସେ ଜିନତ୍ ଆଉ ଟିକେ ସେ ଟୁୱାର୍ଡ ସାଉଥ୍ ସେ ବୁଲିଛି। ମୋଷ୍ଟ ପ୍ରବଲି ଆମେ ଭାବୁଛୁ କି ନେକ୍ସଟ ୱାନ୍ ୱିକ୍ କି 4-5 ଦିନ ଭିତରେ ସେ ଶିମିଳିପାଳକୁ, ଓଡ଼ିଶା ବର୍ଡରକୁ ଶିମିଳିପାଳକୁ ପଳେଇ ଆସିବ।
ରେଡିଓ କଲାର ଜରିଆରେ ବନ ବିଭାଗର ରାଡାରରେ ଅଛନ୍ତି ଉଭୟ ଜିନତ୍ ଓ ଯମୁନା। ହେଲେ ଆଗକୁ ସେମାନେ ଶିମିଳିପାଳ ଫେରିବେ ନା ଅନ୍ୟ କେଉଁ ଜଙ୍ଗଲକୁ ନିଜ ନୂଆ ବାସସ୍ଥଳୀ କରିବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।